ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ନରେନ୍ଦ୍ର ମୋଦିଙ୍କର ସରକାରରେ ଯେଉଁ ଚଳିତ ବଜେଟ୍ ଆଗତ ହୋଇଛି, ସେଥିରେ କୃଷକମାନଙ୍କର ବିକାଶ ପାଇଁ, କୃଷକମାନଙ୍କର ଆୟ କିଭଳି ଦ୍ୱିଗୁଣିତ ହେବ, ସେ ଦିଗରେ ବଜେଟ୍ରେ କେଉଁ କେଉଁ ପ୍ରକାର ପ୍ରାବଧାନ ଅଛି, ସେ ବିଷୟରେ ଗୋଟେ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ଏବଂ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ନରେନ୍ଦ୍ର ମୋଦିଙ୍କର ସରକାର ବିଶେଷ କରି କୃଷକମାନଙ୍କ କ୍ଷେତ୍ରରେ, ଦେଶର କୃଷକମାନଙ୍କର କିଭଳି ବିକାଶ ହେବ, ଆୟ ଦ୍ୱିଗୁଣିତ ହେବ। ଯଦି ଆପଣ ଦେଖିବେ, 2014ରେ କୃଷି ବଜେଟ୍ରେ ଏ ଯେଉଁ ସବୁଥିରୁ ବଡ଼ କଥା ଏ ବଜେଟ୍ରେ ଅଛି ଭିତ୍ତିଭୂମିର ବିକାଶ ପାଇଁ। ଆଜି ଭିତ୍ତିଭୂମିର ବିକାଶ ନଥିବା କାରଣରୁ ଓଡ଼ିଶାରେ ମଧ୍ୟ ମିଲର୍ସମାନଙ୍କ ପାଖରେ ଓଡ଼ିଶା ସରକାର ହାତ ଟେକି ଦେଉଛି, ଗୋଦାମ ଘର ନାହିଁ। ସେଇଥିପାଇଁ 400% ଅଧିକ ପାଣ୍ଠିର ବ୍ୟବସ୍ଥା କରିଛନ୍ତି। ସ୍ଥାୟୀ ମଣ୍ଡିର ବ୍ୟବସ୍ଥା ହେବ, ଗୋଦାମ ଘର ନିର୍ମାଣ ହେବ, ଓଡ଼ିଶା ମଧ୍ୟ ବ୍ୟାପକ ଅର୍ଥ ସେଇ ଦିଗରେ ପାଇବ। ଏବଂ 1,25,000 କୋଟି ଟଙ୍କା କେବଳ କୃଷି ବଜେଟ୍ କରାଯାଇଛି। ଆପଣ ତ ମୋଟାମୋଟି 10%, ବଜେଟ୍ର ସର୍ବମୋଟର 10% କୃଷକମାନଙ୍କ ପାଇଁ, ଜଳସେଚନ ପାଇଁ, ଅନ୍ୟାନ୍ୟ ମିଲେଟ୍ସ ପାଇଁ, ବିଭିନ୍ନ କଥାରେ କୃଷକମାନଙ୍କର ହିତ ପାଇଁ ଏଟା ଗୋଟେ ଐତିହାସିକ ବଜେଟ୍। ସେ ସମ୍ପର୍କରେ ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ଆଜି ବଜେଟ୍ ଉପରେ ଆଲୋଚନା ହେଇଛି। ଆମେ ସମସ୍ତେ ଏଭଳି ଏକ ଐତିହାସିକ ବଜେଟ୍ ପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆଜି ଧନ୍ୟବାଦ ଅର୍ପଣ କଲୁ। ବଜେଟ୍ରେ ଯେଉଁ ଯେଉଁ କଥା ଉଲ୍ଲେଖ ଅଛି, କୃଷକମାନଙ୍କର ହିତ ପାଇଁ ଯେଉଁ ଯେଉଁ କଥା ଅଛି, କେତେ ଟଙ୍କା ବଜେଟ୍ ଏଲୋକେସନ୍ ହୋଇଛି, ଜଳସେଚନ ପାଇଁ କେତେ ହୋଇଛି, ଭିତ୍ତିଭୂମିର ବିକାଶ ପାଇଁ କେତେ ହୋଇଛି। ଏ ବଜେଟ୍ ଦୂରସ୍ଥାୟୀ ବଜେଟ୍, 25-30 ବର୍ଷକୁ ଲକ୍ଷ୍ୟ ରଖିକି ଏ ବଜେଟ୍ର ନିର୍ମାଣ ହୋଇଛି। କେବଳ ଭୋଟ ପାଇଁ ଫୁକଟିଆ ବାଣ୍ଟିକି, ଯେମିତି ବିଜୁ ଜନତା ଦଳ ବଜେଟ୍ ତିଆରି କରି ନିର୍ବାଚନ ଆସିଗଲେ ଫୁକଟିଆ ବାଣ୍ଟିବାର ପଇସା ଦେଇଦିଏ, ସେଭଳି ବଜେଟ୍ ହୋଇନାହିଁ। ଏ ବଜେଟ୍ଟା ଦୂରଦର୍ଶୀ ବଜେଟ୍ ହୋଇଛି। ଆଗାମୀ 25 ବର୍ଷ ଲମ୍ବା ସମୟ, ଲମ୍ବା ଦୃଷ୍ଟିକୁ ଦେଖିକି ସେଇ କଥା ଗାଁ ଗାଁରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ପ୍ରତି ଜିଲ୍ଲାରେ ସେମିନାର ହେବ, ପ୍ରତି ବ୍ଲକରେ ସେମିନାର ହେବ ଏବଂ କୃଷି ବଜେଟ୍ ଉପରେ ଆଲୋଚନା ହେବ।